ଆସନ୍ତୁ ଆଜି ଏ ପୁରୁଣା ବ୍ଲାଉଜର ମାପ ନେଇକି ମଧୁବାଲା ବ୍ଲାଉଜର କଟିଂ କରିବା। ହେଲା, ତ ପ୍ରଥମେ ଆମେ ବ୍ଲାଉଜର ଲମ୍ବା ନେଇଯିବା। ତ କାନ୍ଧ ପାଖରୁ ଲମ୍ବା ନେଇଯିବା, ଲମ୍ବା ହେଲା 13। ଛାତି ମାପି ନେବା କାଖ ପାଖରୁ କାଖ ପର୍ଯ୍ୟନ୍ତ। ଛାତି ହେଉଛି 19 ଦୁଲେ 38 ହେଲା। ତ ଆଗ ପଛ ଟିକେ ଚେକିଂ କରିଦେବା କେତେ ହେଉଛି। 38 ଛାତି। ଅଣ୍ଟା କେତେ ଅଛି? ଅଣ୍ଟା ଅଛି 32, ୟାକୁ ମନେ ରଖିବା। ଲମ୍ବା ହେଲା 13, ଛାତି ହେଲା 38, ଅଣ୍ଟା ହେଲା 32 ହେଲା। ତ କାନ୍ଧ କେତେ ଅଛି? ଏମିତି ଦୁଇଟାଙ୍କ ସମାନ କରିକି ରଖିପାରିଲେ ରଖିପାରିବେ, ନଚେତେ ଏମିତି ସମାନ କରିକି ବି ମାପ ନେଇପାରିବେ। ଏମିତି ଷ୍ଟାର୍ଟ କରିକି ଥୋଇବେ। କାନ୍ଧ ଅଛି 11। ହାତର ଲମ୍ବା ଅଛି କେତେ? ସେ ଛୋଟ ହାତ କହିଥିଲେ କରିବା ପାଇଁ, ତ 5 ଇଞ୍ଚ 5.5 ଇଞ୍ଚ ଭିତରେ ହାତର ହେବ। ମୋରି ସେଇ ହିସାବରେ 5.5, 11 ହେଲା। ତ କାନ୍ଧ ହେଲା, ସୋଲ୍ଡର ହେଲା 11, ହାତର ଲମ୍ବା ହେଲା SL sleeve ହେଲା ଆମର 5.5, ମଉରି ହେଲା 5.5 ବା 11, ଇଏ ହେଲା 5.5 ହେଲା। ଏତିକି ମେଜରମେଣ୍ଟକୁ ନେଇକି ଏବେ ଆମେ କଟିଂ ଆରମ୍ଭ କରିବା। ତ କପଡ଼ାକୁ ଆମେ ପ୍ରଥମେ ଭାଙ୍ଗ କରିବା କେମିତି? ଯେମିତି ଆମର ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ, 38 ହେଲେ 9.5, 2 ହେଲେ 11.5 ହେଲା। ତ 38 ସାଇଜ୍ ହେଲେ 9.5 ହେବ ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ, ସୋ 11.5 ଇଞ୍ଚରେ କପଡ଼ା ଭାଙ୍ଗ କରିବା। ତ ଉପର ଉପରେ ଏମିତି ମାର୍କିଂ କରିଦେବା। ତ ଲମ୍ବା ଅଛି ତାର 13, ଆମେ 1 ଇଞ୍ଚ ଦେବା, 14। ପ୍ରଥମେ ପଛ କଟିଂ କରିବା। ତ ଏଇ ଚଉଡ଼ାଟା ଆମର 3 ଇଞ୍ଚ ରଖିଦେବା, ଉପରକୁ 2.5 ଇଞ୍ଚରେ ମାର୍କିଂ ଦେଇଦେବା। ବେକର ଚଉଡ଼ା 2 ଇଞ୍ଚ କ୍ୱାର୍ଟର ଦେଇଦେବା। କାନ୍ଧ ଆମର 11, ଆର୍ମୋଲ ଡିପ୍ ହେଲା 5 ଇଞ୍ଚ କ୍ୱାର୍ଟର ବା 5.5 ଇଞ୍ଚ ବା 5 ଇଞ୍ଚ 3 ପା ବି ରଖିପାରିବେ। ଦେଖିନେବା ମୋ ଫାଇନାଲ୍ କେତେ ରଖା ହେଲା, 5 ଇଞ୍ଚ 3 ପା ହେଲା, 5.7। ତାପରେ କଣରୁ 1 ଇଞ୍ଚ କ୍ୱାର୍ଟରରେ ମାର୍କିଂ କରିକି ତାକୁ ଏମିତି ରାଉଣ୍ଡ ସେପ୍ ବୁଲେଇବେ। ଛାତିର ମାର୍କ କରିବେ, ଛାତି ହେଲା 38, 9.5 ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ। ଅଣ୍ଟା ଚାରି ଭାଗରୁ ଭାଗେ, ଅଣ୍ଟା ହେଲା 32, 8 ଚଉ 32, 32ରେ 1 ଇଞ୍ଚ ଦେବା, ତାପରେ 1.5 ଇଞ୍ଚ ଲୁଜ୍ ଦେବା। ଏଇଠି ଆମର ଟିକେ ଏମିତି କ୍ରାସ୍ କରି କଟିଂ ହେବ। ବ୍ୟାକ୍ରେ ସବୁବେଳେ ମନେ ରଖିଥିବେ, ଏଇଟାକୁ ମାପିଦେଲେ ଯେତିକି ହେଲା ତାର ଅଧା ମାର୍କିଂ କରିବା। ଉପରକୁ ସିଧା ମାର୍କିଂ କରିବା, ଏଠୁ 4 ଇଞ୍ଚରେ ମାର୍କିଂ କରିବା, ଏଠି ଏମିତି ମାର୍କିଂ କରିଦେବା ହେଲା। ତ ୟାକୁ ଆମେ ମିଶାଇଦେବା ଏମିତି ବେକ ଗୋଲେଇ ଦେଇଦେବା। ତ ଇଏ ହେଲା ବ୍ୟାକ୍ ମାର୍କିଂ। ତ ବ୍ୟାକ୍ ଆମେ ଏବେ କାଟିଦେବା।
ଅଛି। ତ ଏବେ ଆମେ ୟାକୁ ଆଣିକି ପକାଇବା। ତ ମଧୁବାଲା ବ୍ଲାଉଜ ବି ଆମର ଭାଙ୍ଗା ସାଇଡ଼୍ ରହିବ, ଏ ପଛରେ ଆମର ହୁକ ଲାଗିବ। ତ ଆମେ କପଡ଼ାରେ ମାର୍ଜିନ୍ ଛାଡ଼ିଦେବା ଏକ୍ସଟ୍ରା। ଯଦି ଆପଣମାନେ ପଛ ହୁକ କରିବା ଚାହୁଁଛନ୍ତି, ତ ଏହିପରି ଆଗେ ମାର୍ଜିନ୍ ଦୁଇ ସୂତର ନେଇଯିବେ। ହେଲା, ଏଇଟା ହେଲା ପଛ ହୁକ ପାଇଁ। ତ ୟାକୁ ଏମିତି ଛାଡ଼ିକି ଟିକେ ପକାଇଦେବେ। ଏ କାଖ ରାଉଣ୍ଡ ଯେମିତି ଅଛି ସେମିତି ବୁଲେଇଦେବେ। ଏ ତଳେ ଅଧ ଇଞ୍ଚ ଅଧିକ ନେଇଯିବେ। ତାପରେ ଆକୁ ଏମିତି ଉଠେଇଦେଲେ ଉପରକୁ। ଏଠି ଆମର ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟ ହେଲା 38 ସାଇଜ୍ର, ତ 9.5 ଅଛି। ଆଙ୍କର ବୁଷ୍ଟ ପଏଣ୍ଟ କେତେ ଅଛି ମାପିଦେବା ଟିକେ। ୟାଙ୍କର ବହୁତ ଛୋଟ ଅଛି, ପରଫେକ୍ଟ ହେଉନାହିଁ। ଆମର ମିନିମମ୍ 9 ଇଞ୍ଚ ରହିବା ଦରକାର। ହେଲା, 9 ପ୍ଲସ୍ 2 ଇଞ୍ଚ ତଳକୁ ଆମର ଗୋଟେ ମାର୍କିଂ ଦିଆଯିବ, ସେଇଟା ହେଲା ଆମର ଭି ପଟି ପାଇଁ। ବୁଝିପାରିଲେ? ତାପରେ ଆମେ ଏଇଠି ଉପରକୁ ତୁମ ଇଚ୍ଛା 1 ଇଞ୍ଚରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଦେଇପାରିବ। ଆଗକୁ ସେମିତି 3 ଇଞ୍ଚର ଭଳିଆ ନେଇକି ତାକୁ ଏମିତି ଭି ଟାଇପ୍ର କରିପାରିବା। ହେଲା, ତାପରେ ଏଠି ଛାତିର ମାର୍କ ଦେବା। ତ ସହଜ ଭାବରେ ସବୁ କରନ୍ତୁ ମଧୁବାଲା ବ୍ଲାଉଜର କଟିଂ। ଛାତିର ମାର୍କ ହେଲା 38ର 4 ଭାଗ ହେଲା 9.5 ପ୍ଲସ୍ ଆମର 1.5 ଇଞ୍ଚ। ଏଠି ସେମିତି ଆମେ ଅଣ୍ଟାର ମାର୍କିଂ କରିବା। ତ ଅଣ୍ଟା ହେଉଛି କେତେ? ଅଣ୍ଟା ହେଲା ଆମର 32। ତ ଏଠି 8 ଚଉ 32 ପ୍ଲସ୍ 1.5 ଇଞ୍ଚ ହେଲା। ତ ଏତିକି ମାର୍ଜିନ୍ କରିକି ଆକୁ ଏମିତି ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଏଇଠି ଟିକେ ଏମିତି ଭିତରକୁ ମାର୍କ କରିବା କାଖ ରାଉଣ୍ଡ ପାଇଁ ମାର୍କିଂ କରିଦେବେ। ଦେଖନ୍ତୁ, ଇଏ ହେଉଛି ଯେହେତୁ ମଧୁବାଲା ବ୍ଲାଉଜ, ଆମର ଏଇ ବେକ ଚଉଡ଼ା ଆମର ଟିକେ କମ୍ କରିବାକୁ ପଡ଼ିବ। 2 ଇଞ୍ଚ କ୍ୱାର୍ଟର ନେବା। ଏଟା କେତେ ଅଛି ଚେକିଂ କରିଦେବା। ହେଲା, ଇଏ ଅଛି 3 ଇଞ୍ଚ 3 ପା। ତ ଏଇଠୁ ଆମର ଦେଖିଲେ ବି ପରଫେକ୍ଟ ଆସୁଛି। ବେକର ଡିପ୍ ନେବା। ହେଲା, ବେକର ଡିପ୍ ହେଉଛି କେତେ? ଆମ ଇଚ୍ଛା ଅନୁସାରେ ରଖିପାରିବା, 6 ଭିତରେ ରଖିଲେ ପରଫେକ୍ଟ ହେବ। ତ ତାକୁ ଏମିତି ମାର୍କିଂ କରିବେ। ଏଠି ସେମିତି 2.5 ଇଞ୍ଚ ଭଳିଆ ମାର୍କିଂ କରିଦେବେ। ଉପରକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରନ୍ତୁ। ତାପରେ ତାକୁ ଏଠି ପାନ୍ ଗଲା କରନ୍ତୁ। ହେଲା, ଏଇ ଟାଇପ୍ର ବେକ କରିବେ ମଧୁବାଲା ବ୍ଲାଉଜ ପାଇଁ, ବଢ଼ିଆ ଦେଖାହେବ। ତାପରେ ଏଇ ଯେଉଁ ମଝି ସେଣ୍ଟର ହେଇଛି, ଏଇଠୁ ଆମର କେତେ ରହିବ? ଏଇଟା ଛାତିର 10 ଭାଗରୁ ଭାଗେ। ତ ହେଉଛି 38 ସାଇଜ୍ର 10 ଭାଗ ହେଲେ କେତେ? 10 30, 10 ପଞ୍ଚା 5 10 50, ତ 3.7 ରହୁଛି। ତ 3.7 ଏକରୁ ଯେମିତି 3.7, ସରି, ତ ଏଇଟା ଆମର 3.5 ଇଞ୍ଚରେ ମାରିବା, ଏକରୁ ସେମିତି 3.5 ଇଞ୍ଚରେ ମାରିବା। ହେଲା, ତ ଏକରୁ 3.5, ସେକରୁ 3.5 ଇଞ୍ଚରେ ମାରିବା। କାରଣ ଆଉ ତାପରେ ଏଇ କୋଣରୁ ଆମର 2 ଇଞ୍ଚ ଭିତରେ ନା 2.5 ଇଞ୍ଚ ଭିତରେ ମାରିବାକୁ ପଡ଼ିବ ଗୋଟେ ମାର୍କ। ଇଏ ଯେଉଁ ମାର୍କଟି ଯିବ ଆମର ଏମିତି ଗୋଲ ବୁଲେଇକି ଏଠୁ ଏମିତି ହେଇକି ବୁଲିବ। ହେଲା, ତ ଏଇ ଟାଇପ୍ର ମଧୁବାଲା ବ୍ଲାଉଜର କଟିଂ ଆସିବ। ତ ଆମେ କ'ଣ କରିବା? ଏଇଟାକୁ ସିଧା ମାର୍କିଂ କରିଦେବା ଏଇ ତଳକୁ, ଏକରୁ 1 ଇଞ୍ଚ, ଏକରୁ 1 ଇଞ୍ଚ ଆମର ଏଇଟା ମାର୍କ ଦେବା ଡାଟ ପାଇଁ, ଏମିତି ଏଇ କଣରୁ, ବୁଝିପାରିଲେ? ତ ଏଇ କଟରଟାକୁ ଆମେ ନେଇକି ଅଲଗା ଜାଗା ଉପରେ ବାହାର କରିକି ଆରାମସେ କରିପାରିବା ମଧୁବାଲା ବ୍ଲାଉଜ। ତ କେମିତି ବାହାରିବ ଦେଖନ୍ତୁ ଏଇ କଟିଂଟି। ଏ ବାହାରିଲା। ଇଏ ଆମର ଏଇଠୁ ଏମିତି କାଟିବେ। ଏମିତି କାଟି ସାରିଲା ପରେ ଏଟାକୁ ଏଇଠୁ କାଟିଦେବେ। ତ ହେଲା। ତ ଇଏ ବର୍ତ୍ତମାନ ଆମର ଏ ମଧୁବାଲା ପିସ୍ର କଟିଂ ହେଲା। ତ ୟାକୁ ଆମେ ନେଇକି ବଡ଼ କରିଦେବା କଟୋରୀ, ତାପରେ ଆମର ହେଇଯିବ। ତ ଦେଖିପାରୁଥିବେ ଇଏ ବାହାରିଲା କେମିତି, ଇଏ ଆମର ବସିବ ଏହିପରି ଭାବରେ ହେଲା। ତ ଇଏ କଟୋରୀଟି ଆମର ଖୋଲା ହେଇକି ଏମିତି ବସିବ। ଆକୁ ଆମେ ଚାହିଁଲେ ଆଉ ଟିକେ ମଡେଲିଂ କରିପାରିବା। କେମିତି କରିବା ଦେଖନ୍ତୁ। ଇଏ ରହିଲା ଏଇଠି। ଆମର ଏ କଟୋରୀ ବନିବ, ପ୍ଲସ୍ ଏଉଠୁ ଏମିତି ସିଧା କାଟିଦେବା ହେଲା। ତ ଦେଖିପାରୁଛନ୍ତି ଏଇଟା ଆମର କେମିତି ହେବ, ଏଇ ଟାଇପ୍ର ହେବ ହେଲା। ଏଇଠି ଡୋରି ଲାଗିବ, ଏଇଟା ଆମର ବନିବ। ତ ଏଇ ପିସ୍ଟିକି ଆମେ ଆଗେ ବାହାର କରିବା। ତ ପଛ ବାହାରି ସାରିଛି, ଆଗରେ ଆମେ ହାତ କଟିଂ ପାଇଁ ଦେଖିଦେବା କେତେ ଅଛି ବଳକା କପଡ଼ା, ତାପରେ ଆମେ ଏଇଟାକୁ ବାହାର କରିବା। ତ ଏମିତି ଆକୁ ଡବଲ ରଖିଦେବେ। ଡବଲ ରଖି ସାରିଲା ପରେ ଏମିତି ଭାଙ୍ଗ ସାଇଡ଼ରେ ଆକୁ ଥୋଇବେ ହେଲା। କପଡ଼ା ଦୁଇ ଭାଙ୍ଗ ହେବ, ମନେ ରହିଲା? ତ ଆକୁ ଏମିତି ଥୋଇବେ, ଏଇଟାକୁ ଘୁଞ୍ଚେଇକି ରଖିବେ ଯେମିତି ଆଗକୁ 1 ଇଞ୍ଚ ରହୁଥିବ, ଏକରକୁ ମଧ୍ୟ 1 ଇଞ୍ଚ ରହିବ ଏଇ ସିଧାରେ ହେଲା। ଏକରେ ଏଇ ମାର୍କ ଠାରୁ 1 ଇଞ୍ଚ, ଏକରେ ଏଇ ମାର୍କ ଠାରୁ 1 ଇଞ୍ଚ। ତାପରେ ୟାକୁ ନେଇକି ଏମିତି ଏମିତି ବୁଲେଇ ନେଇଯିବେ। ତାପରେ ଆକୁ ଏମିତି ବୁଲେଇ ଆଣିବେ। ଏମିତି ଆଣିକି ତା ସହିତ ଯୋଗ କରିଦେବେ। ତାପରେ ୟାକୁ ରାଉଣ୍ଡ କରିକି ଏମିତି ମିଶାଇ ଦେବେ ହେଲା। ମଝି ସେଣ୍ଟର ମାର୍କ କରିଦେଲେ ଏଠି ଏମିତି ହେଇଗଲା। ତ ଏକରେ 1 ଇଞ୍ଚ, ସେକରେ 1 ଇଞ୍ଚ ଏମିତି ମାର୍କ କରିଦେବେ, ଆକୁ ମାର୍କ କରିଦେବେ। ତ ଇଏ ଆମର ମଧୁବାଲା ବ୍ଲାଉଜର କଟିଂ ହେଇଗଲା।
ଯେତେବେଳେ ଡାଟ ମରା ହେଇଯିବ, ଏଇ କଟରଟି ଏମିତି ରହିବ। ଏମିତି ପକେଇ ଦେଖିଦେବା। ସିଲେଇ ସରିଲା ପରେ ପରଫେକ୍ଟ ଆସିବ। ତ ଏବେ ଆମେ ହାତ କଟିଂ କରିବା। ହଁ, କଟକରେ ହେଲାଣି। ନା, କଟକ ଗାଡ଼ି ମିଳିଲା ସାଙ୍ଗେ ସାଙ୍ଗେ, ଖାଲି ଓଲ ଓଲ ମିଳିଲା, ପଳେଇଲେ।
ମାଡ଼ିକି ପଳେଇ ଆସନ୍ତି।
ଏତେ ବାଟ ପଳେଇ ଆସୁଛନ୍ତି। ସେ ଦେଖିନି, ଏତିକି କାମ ପାଇଁ ସେ କେତେ ବାଟରୁ ପଳେଇ ଆସିଛି।
କେଇଟା ନେଲା ଇଏ?
ତିନିଟା ପ୍ୟାଟର୍ନ ପାଇଁ ଆସିଥିଲା, ମେନ୍ ମେଜର ପ୍ୟାଟର୍ନ ତିନିଟା ବନେଇକି ନେଲା। ବ୍ଲାଉଜର ମାପରେ ବ୍ଲାଉଜ ଆଣିଥିଲା, କାହା ବ୍ଲାଉଜ ଗୋଟେ ହଉନି, ସବୁବେଳେ ପ୍ରୋବ୍ଲେମ୍ ହେଉଛି, ସେ ତିନିଟା ବନେଇକି ନେଲା।
ବ୍ଲାଉଜ ମାପ ପକେଇ କାଟିକି ଦେଲା।
ହୁଁ, ସେ ବ୍ଲାଉଜ ଅନୁସାରେ ଫାର୍ମା ବନେଇକି ଦେଲେ। ତ ଏବେ ଚାଲନ୍ତୁ ଆମେ ମଧୁବାଲା ବ୍ଲାଉଜର ପିସ୍କୁ ପକାଇ, ଅସ୍ତ୍ର ପିସ୍କୁ କେମିତି ପକାଇକି ବଡ଼ି ପିସ୍ ଆମର ବ୍ଲାଉଜ ପିସ୍ ଉପରେ କଟିଂ କରିବା ଶିଖିବା। ତ ପିସ୍କି ଆମେ ଏମିତି ବ୍ଲାଉଜ ପିସ୍କି ଡବଲ୍ କରିଦେବା। ଆଗେ ହାତ ବାହାର କରିବା, ତାପରେ ଆମେ ପଛ ପାଇଁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ହାତ ବାହାର କରି ଆମର ଏ ଯେଉଁ ବର୍ଡ଼ର ଅଛି, ସେଇ ଗୋଟେ ସାଇଡ଼୍ ଜମା ବର୍ଡ଼ର ଦେଇଛି, ସେତିକି ବର୍ଡ଼ର ଆମେ ହାତ ପଛ ବ୍ୟାକ୍ରେ କିଛି ବର୍ଡ଼ର ପକାଇବା। ତ ବ୍ୟାକ୍କୁ ଆମେ ଅନ୍ୟ ଜାଗାରେ ପକାଇକି ବାହାର କରିବା, କିନ୍ତୁ ସେ ଯେଉଁ ବର୍ଡ଼ର ଯେତିକି ବଞ୍ଚିବ ସେ କରକୁ ବଳିବ, ସେଇ ବର୍ଡ଼ରଟି ଆମର ଯେତିକି ହେବ ବ୍ୟାକ୍ରେ। ତ ଏହିପରି ଭାବରେ ଆମର ଅନ୍ୟାନ୍ୟ ପିସ୍କୁ ସବୁ ଜାଗାରେ ପକାଇକି ଆମେ ବାହାର କରିଦେବା, ତାକୁ କଟିଂ କରିଦେବା। ହେଲା। ତ ଆଗ ସବୁବେଳେ ବନ୍ଦ ସାଇଡ଼୍କି ପକାଇବେ ମଧୁବାଲା ବ୍ଲାଉଜରେ, କାରଣ ଆଗଟା ଆମର ବନ୍ଦ ରୁହେ ମଧୁବାଲା ବ୍ଲାଉଜରେ।
ଆଗ ଯେଉଁମାନେ ବି କରିବାକୁ ଚାହିଁବେ, ମାନେ କାଜ ବଟମ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଯେମିତି ଆପଣ ଚାହିଁବେ ସେମିତି କଟିଂ କରନ୍ତୁ। ଇଏ ପଛକୁ ଗଲା, ତ ଆପଣମାନେ ସେଇ ଅନୁସାରେ ଖୋଲା ସାଇଡ଼୍କି ବ୍ୟାକ୍ ପକାଇଦେବେ, ବନ୍ଦ ସାଇଡ଼୍କି ଫ୍ରଣ୍ଟ ପକାଇଦେବେ। ମୁଁ ଯେମିତି କଟିଂ କରୁଛି, ଆପଣମାନେ ସେମିତି କଟିଂ କରିକିଣି କରନ୍ତୁ, ଦେଖିବେ ଆପଣ ମଧୁବାଲା ବ୍ଲାଉଜ୍ର ସିଲେଇ କରିପାରିବେ ଠିକ୍ ଭାବରେ। ତ ଏବେ ଚାଲନ୍ତୁ, ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇମି କେମିତି କ'ଣ ମଧୁବାଲା ବ୍ଲାଉଜ୍ର ସିଲେଇ କରାଯାଉଛି। ତ ପ୍ରଥମେ ଏଇ ଯେଉଁ କପଡ଼ା ଅଛି, ଆକୁ ସିଧା କରିଦେବା, ତାପରେ ଏମିତି ଅସ୍ତ୍ରକୁ ପକାଇବା। ହେଲା, କ'ଣ ପାଇଁ ସିଧା କରି ପକାଯିବ ଦେଖନ୍ତୁ। ଆମେ ଖାଲି ଯେଉଁ ବେକ ଗୋଲେଇଟା, ସେଇଟାକୁ ଆମେ ସିଲେଇ କରିକି ନୋଟେଇବାକୁ ପଡ଼ିବ। ସେଥିପାଇଁ ସିଧା କରି ପକାଇକି ନୋଟେଇ ଦେଲେ ସେ ଓଲଟା କରକୁ ପଳାଇବ। ତ ଏକର ସେକର ସେମ୍ ଭାବରେ ଆଗେ ବେକର ରାଉଣ୍ଡଟା ବନେଇଦେବେ, ବନେଇକି ତାକୁ ଟ୍ରିମିଂ କରିକି ନୋଟେଇ ଦେବେ। ଦେଖନ୍ତୁ, ମୁଁ ଯେମିତି ନୋଟେଇ ଦେଉଛି, ସେମିତି ଆପଣମାନେ ନୋଟେଇ ଦେବେ। ତ ଏହିପରି ଭାବରେ ମଧୁବାଲା ବ୍ଲାଉଜ୍ର ଫ୍ରଣ୍ଟ କଟୋରୀଟା ବନାଯାଏ। ଏଥିରେ କାରଣ ଆମର ପଟି ପଇପିଂ ଆଟାଚ୍ ହୁଏ ନା, ଡାଇରେକ୍ଟ ଏମିତି ନୌଟା ହେଇକିଣି ବନାଯାଏ। ତାପରେ ଏମିତି ଚାରିକର ଅସ୍ତ୍ର ଚାରିକର ସିଲେଇ ପକାଇଦେବା। ହେଲା, ତ ଏଟା ଯେମିତି ସିଲେଇ ପକାଇଲେ, ସେଟା ସେମିତି ଚାରିକର ସିଲେଇ ପକାଇ ନେବେ। ତ ଏମିତି ମଝିରୁ ଜଏଣ୍ଟ କରିନେବେ। ହେଲା, ତ ମଧୁବାଲା ବ୍ଲାଉଜ୍ର ଏ ହେଉଛି ତା'ର ଫର୍ମୁଲା। ଜଏଣ୍ଟ କରିସାରିଲା ପରେ ଆମେ ଡାଟ୍ ମାରିଦେବା ଦୁଇଟା। ତାର ତଳ ସାଇଡ଼୍ରେ ଯେମିତି କଟୋରୀରେ ଡାଟ୍ ମରା ହୁଏ, ସେମିତି ଡାଟ୍ ମାରିବା। ଡାଟ୍ ମାରିକିଣି ତାପରେ ଆମେ ସିଲେଇ କରିବା। ଦେଖନ୍ତୁ, ମୁଁ ଡାଟ୍ କେମିତି ମାରୁଛି, ଆପଣମାନେ ସେମିତି ଇଞ୍ଚେ ଦେଢ଼ ଇଞ୍ଚରେ ଡାଟ୍ ମାରିନେବେ, 2 ଇଞ୍ଚ ଉପରକୁ ଏକର ସେକର ଡାଟ୍ ମାରିଲେ କଟୋରୀଟି ଆମର ପରଫେକ୍ଟ ଯେମିତି ରହିବା କଥା ସେମିତି ରହିବ। ତ ଡବଲ୍ ଡବଲ୍ ସିଲେଇ ପକାଇଦେବେ, ସିଲେଇ ଯେମିତି ନ ଖୋଲେ। ଦେଖନ୍ତୁ, କଟୋରୀ ଆମର ଏବେ ରେଡ଼ି ହେଇଗଲା। ତ ଏବେ ଆମେ ଫ୍ରଣ୍ଟ ଭି ପଟି ଏସ୍ ପଟି ସହ ଲାଗି ରହିଥିବା ତାକୁ କେମିତି ସିଲେଇ କରିବା ଦେଖନ୍ତୁ। କପଡ଼ାକୁ ସିଧା କରି ଥୋଇବେ, ତାପରେ ଅସ୍ତ୍ର କପଡ଼ାକୁ ଥୋଇକି ଏମିତି ପିନ୍ ମାରିଦେବେ, କାରଣ ପିନ୍ ନ ମାରିଲେ ସିଲେଇ ହେବନି। ତାପରେ ଏମିତି ଚାରିକର ବୁଲେଇ ନେଇଯିବେ ସିଲେଇ କରିକିଣି। ଯେମିତି ମୁଁ ସିଲେଇ କରୁଛି, ଆପଣମାନେ ସେମିତି ସିଲେଇ କରିନେଇଯାଆନ୍ତୁ। ହେଲା, ତ ତାପରେ ପିନ୍ ଖୋଲିକି ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଆମକୁ ଭିତର ପଟୁ ଏମିତି କାଟି ନେଇକି ବାହାର କରିଦେବା। ତାପରେ ଟିକେ ଟିକେ ଦାଗ ଦେଇଦେବା, ଯାହାଦ୍ୱାରା କି ଆକୁ ନଉଟେଇଲେ ଠିକ୍ ଭାବରେ ନଉଟି ପାରିବ। ତ ଏହିପରି ଭାବରେ ନଉଟେଇ ଦେଇକିଣି ତାକୁ ଏମିତି ଫିନିସିଂ କରିଦେବେ। ଯଦି ପ୍ରେସ୍ ହାତରେ ଘଷିଦେବେ ଟିକେ ଭଲ ଭାବରେ, କାରଣ ଏଟା ତ ଆଇରନ୍ କଲେ ଅସୁବିଧା, ପୋଡ଼ି ପୋଡ଼ା ଯିବ। ସେଥିପାଇଁ ଆପଣ ହାତରେ ଘଷି ନିଅନ୍ତୁ। ଦେଖନ୍ତୁ କେମିତି ସେଫ୍ଟି ହେଇଛି। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆମର ଏଇ ସିଙ୍ଗଲ୍ ଟେନସନ୍ର ଲଗାଇବାକୁ ପଡ଼ିବ ପ୍ରେସର୍ ଫୁଟ୍, ଯାହାଦ୍ୱାରା କି ଆମକୁ ଗୋଟେ ପଇପିଂ ଆଟାଚିଂ କରିବାକୁ ପଡ଼ିବ। ହେଲା, ସେ ପଇପିଂଟା ହେଉଛି ମୁଖ୍ୟ, ଲଗାଇଲେ ସୁନ୍ଦର ଦିଶେ। ତ ମୁଁ ଯେମିତି ଲଗାଉଛି, ଆପଣମାନେ ଦେଖନ୍ତୁ କେମିତି ଲଗାଉଛି। ସିଙ୍ଗଲ୍ ଟେନସନ୍ରେ ଲଗାଇଲେ ଯାଇକି ଏଇଟା ଲଗାଇବାକୁ ଭଲ ହୁଏ, ଫାଳିକିଆ ଯେଉଁଟା ରହିଥାଏ ଅଧେ। ତ ଏପରି ଚାରିକର ରାଉଣ୍ଡ କରିକି ପଇପିଂ ଲଗାଇଦେବେ। ଏବେ ଲଗା ସରିଲା ଆମର ପଇପିଂ। ଆମର ଯେଉଁ କଟୋରୀ ରେଡ଼ି ହେଇଥିଲା ଆମର, ତାକୁ ବି ଲଗାଇବା, କିନ୍ତୁ ବ୍ୟାକ୍ରେ ମଧ୍ୟ ଆମେ ଏଇ ଯେଉଁ ପଇପିଂ ଟିକେ ମଧ୍ୟ ବ୍ୟାକ୍ରେ ପକାଇ ପାରିବା, ସୁନ୍ଦର ଦିଶିବ। ତ ଏକ୍ସଟ୍ରା ଆମର ଯେଉଁ ଅସ୍ତ୍ର କପଡ଼ା ଉପରେ ଆମେ ଚାରିକର ସିଲେଇ ପକାଇ ନେଇଯିବା। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଆମେ ସାଇଜ୍ କରିକି କାଟି ନେଇଯିବା। ଏବେ ଆମେ ଯେଉଁ ବନା ହେଇଥିବା କଟୋରୀ, ତା ଦେହରେ ଆମେ ବି ଆଗରେ ଯେଉଁ ଆମର ବେକ
Incoming voice call from Basant.
ତ ପଇପିଂ ଲଗେଇ ଦେଇକିଣି ଆମେ ଖାଲି ଯେତିକି ଆମର ଆଗ ରାଉଣ୍ଡଟା ସେତିକି ପକାଇବାକୁ ପଡ଼ିବ। ତାପରେ ଆମେ ଆକୁ ଜଏଣ୍ଟ କରିବା। ତ ଦେଖନ୍ତୁ, ଜଏଣ୍ଟ କଲା ପରେ କେମିତି ଦେଖାହେଉଛି। ତ ଏକ୍ସଟ୍ରା ଚାରିକରେ ଏମିତି ଆମକୁ ମାର୍ଜିନ୍ ଦେଇଦେବା ଯେତିକିରେ ସିଲେଇ କରିବେ, କାରଣ ମାନେ ଅଧିକ ସିଲେଇ ହେଇଯିବ, ଜାଣିପାରିବେନି। ସେ ମାର୍କକୁ ଫଲୋ କରିକି ସିଲେଇ କରିବେ, ମଝିରୁ ହିଁ ଜଏଣ୍ଟ କରିକି ସିଲେଇ କରିକି ଆରମ୍ଭ କରିବେ। ତ ଏବେ ଆମର ଏହିପରି ଭାବରେ ଚାରିକରକୁ ସିଲେଇ କରିନେଇଯିବା। ତ ସିଲେଇ ସରିଗଲା। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଚାହୁଁଛନ୍ତି ତ କମେଣ୍ଟ ଲେଖି।